ତ ଦେଖୁନ୍, ଏଟା ମୁଇଁ ମାଛକେ ଧୋଇ ଦେଇ ସାରିଲିନ। ପୁରା ଫ୍ରେଶ୍ ମାଛ ଆନିକିନା। ତ ଯିମା ଚାଲୁନ୍ ଏବେ ତଲକେ, ବହୁତ ଖରା ହଉଛି। ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ଅର୍ଚ୍ଚନା's ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ବାଜୁଛେ 10। ଆଜି ହଉଛେ ସଣ୍ଡେ ଆଉ ଆଜି ଡେଟ୍ ହଉଛେ 29 ତାରିଖ। ତ ଫ୍ରେଣ୍ଡସ୍, ଏବେ ମା କରୁଛନ୍ ପୂଜା। ଆଜି ତ ଦାଦା ଆଉ ବାପାଙ୍କର ଛୁଟି ଏ। ତ ଦାଦା ଯାଇଛି ବାହାରକେ ଟିକେ ଆଉ ବାପା ବି ଯାଇଛନ୍ ବାହାରକେ ଟିକେ। ତ ଏବେ ମୁଇଁ କାଣା ବନଉଛେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ମୁଇଁ ଆଜି ଟିଫିନରେ ବନଉଛେ ମ୍ୟାଗି। ବହୁତ ଦିନ ପରେ ମ୍ୟାଗି ବନଉଛେ। ଆମର ଟିକେ ପସନ୍ଦ ନାଇଁ କରନ୍ ମ୍ୟାଗି। ତ ଥିଲା ଦୁଇ ଚାରି ପକେଟ୍ ବୋଇଲେ ବନେଇ ଦେସି କହିଲେ। ତ ଆପଣମାନଙ୍କୁ ଦେଖଉଛେଁ। ଯିଏ ବି ଫ୍ରେଣ୍ଡସ୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍ ज़्यादा से ज़्यादा। ତ ଚଲୁନ୍, ବନଉଛେ ଟମାଟୋ ପିଆଜ ଦେଇକିନା ମୁଇଁ ଆଜି ବନଉଛେ ମ୍ୟାଗିକେ। ହେଇ ଆସିଲାନ ମ୍ୟାଗିଟା। ଆଉ ମା କରୁଛନ୍ ପୂଜା। ତ ଏଇନ ପାଣି ରଖିଛେ ଇଏ ଲାଗି, ଭାତ ବସାବା ଲାଗି। ଆଉ ଏଇଟା କାନ୍ଦୁଲ ମୁହଁରୁ ବନା ହେବା, ହେଥିର୍ ଲାଗି କାନ୍ଦୁଲ ସିଝେଇକିନା ରଖା ହେଇଛେ। ଆଉ ଏଇଟା ହଉଛି ନୁନି ଶାଗ, ଯେନ୍ଟାକି ମା ଧୋଇ ଧୁଆକିନା ରଖିଛନ୍, ଆଜି ବନା ହେବା। ଆଉ ସିଆଡ଼େ ଦେଖୁନ୍, ସେ ବାଥରୁମ୍ ଆଡ଼େ ନା ସିଆଡ଼େ କାନ୍ଥିକେ ଭଙ୍ଗେଇ ଦିଆଗଲା ଆଉ ଏବେ ସେ କାନ୍ଥିକେ ଭଲସେ ଯୋଡ଼ା ଯାଉଛେ। 2-3 ଦିନ ହେଲା ମୁଇଁ କିଛି ବ୍ଲଗ୍ ବନେଇ ନାଇଥାଇ। ଆଉ ମୁଇଁ ଗୋଟେ ହେୟାର ଅଏଲ୍ର ଆଜି ପୋଷ୍ଟ କରିଛେଁ, ଆପଣମାନେ ସିଓର ଦେଖି ନେବେ ଯେବେ ଯଦି ନାଇଁ ଦେଖବାର୍ ତେଲେ। ତ ଆଉ ଗୋଟେ ହେୟାର ମାସ୍କ ବନାମି ବୋଲି ଏନା ରଖିଛେଁ। ଦେଖୁନ୍, ପିଆଜ ଆଉ ଆଲୋଭେରାର। ତ ସେ ସବୁଥିର ଗୋଟେ ଆସ୍ବା, ଯେନ୍ଟାକି ନେକ୍ସଟ ବ୍ଲଗ୍ରେ ଆସ୍ବା, ନେକ୍ସଟ ଅପଲୋଡ଼ କରମି। ଏ ବ୍ଲଗ୍ ପରେ ସେ ବ୍ଲଗ୍ଟା ଯିବା। ତ ଆମର ମ୍ୟାଗିଟା ହେଇ ଆସିଲାନ, ଭୋକ ବି ଲାଗଲାନ, ଚଲୁନ୍ ଖାଇନେମା, ଫେର୍ ପରେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା। ଫ୍ରେଣ୍ଡସ୍, ମୁଇଁ ଅଛେ ଏଇଟା ବାଥରୁମ୍ରେ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସାରା ଏନ କପଡ଼ା ଗଦା ହେଇଛେ। ତ ଏଇଟା ସବୁକେ ୱାସିଂ ମେସିନ୍ରେ ପକାମା ଆଉ ଏଇଟା ସଫା ହଉଥିବା। ମୁଇଁ ଟିଫିନ୍ ନାଇଁ କରବାର୍ ତାଲେ ଯିମି ଟିଫିନ୍ କରମି। ଦାଦା ଏବେ ଆସିଲା, ଟିଫିନ୍ କରୁଛେ। ଆଉ ଦାଦା ନେଇକିନା ଆସିଛେ ମାଛ। ତ ଯିମା ମାଛକେ, ସେ ବି ଫେର୍ କାହିଁକି ଯିବା, ତ ମାଛକେ ଯିମା ଆଉ ଧୁଆଧୁଇ କର୍ମା, ଫେର୍ ମସଲା କରବାର୍ ଅଛେ, ରନ୍ଧା ବଢ଼ା କରବାର୍ ଅଛେ। ମାଛକେ କହୁନ୍ ତ। ଚାଲୁନ୍, ଆଜିର ସଣ୍ଡେ ରୁଟିନ୍ କାଣା କାଣା ହଉଛି ମୁଇଁ ଆପଣଙ୍କର ସାଙ୍ଗେ ଜରୁର ସେୟାର କରମି। ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏବେ ଭାତ ଲାଗି ପାଣି ବସେଇ ଦେଇଛେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିଛେ ବେର୍ ବାଟେ ଦେଖୁନ୍। ଆଉ ମାଛ ନେଇକିନା ଆସିଛେ ଧୋଇବା ଲାଗି। ଆଉ ଇଆଡ଼େ ମୁଇଁ ପାଣି ଛିଣୁଛେ ବାଥରୁମ୍ରେ। ତ ବାଥରୁମ୍ରୁ ପାଣି ନେଇ ସାରିଲା ପରେ ତାପରେ ଧୁଆଧୁଇ କର୍ମା। ଦେଖୁନ୍ କେତେ ଖରା ହଉଛେ। ମସଲା ମସଲି କିଛି ନାଇଁ କରବାର୍ ଲାଗି ଆଗ ଧୋଇକିନା ନେଇଯାଏସି, ତାପରେ ମସଲା ମସଲି କରିଦେମି। ହେଲେ ମା ତାକର୍ ଲାଗି କାଣା ରାନ୍ଧିବେ ଯେ ରାନ୍ଧିବେ। ଆଉ ମୁଇଁ ତ ଏବେ ମାଛରେ ହିଁ, ମାନେ ମାଛ ହିଁ ରାନ୍ଧବାର୍ ପଡ଼ବା। ମାଛ ଗୋଟେ ଲଙ୍ଗ୍ ପ୍ରୋସେସ୍ ବାଗିର୍ ମତେ ଲାଗ୍ସି, ଭାଜବାଟା ଫେର୍ ରାନ୍ଧବାଟା। ଭାଜବା ଲାଗି ଟାଇମ୍ ଲାଗ୍ସି, ରାନ୍ଧବା ଲାଗି ତ ଟାଇମ୍ ହିଁ ନାଇଁ ଲାଗେ। ତ ଦେଖୁନ୍, ଏଟା ମୁଇଁ ମାଛକେ ଧୋଇ ଦେଇ ସାରିଲିନ। ପୁରା ଫ୍ରେଶ୍ ମାଛ ଆନିକିନା ଆସିଛେ। ତ କିଛି ବି ବେଶୀ କିଛି କରବାର୍ ନାଇଁ ପଡ଼େ, ଖାଲି ଧୋଇ ଦେବାର୍ ଲାଗଲା।
ଏଇଟା ମାନେ ଟିକେ ଟିକେ କାଟବାର ପଡ଼ବା। ତ ବାପା ଯାଇଛନ୍ ପନଖି ଆନବା ଲାଗି, ତ କାଟିଦେମା। ବଡ଼ ବଡ଼ ପିସ୍ ଅଛେ, ତ ଦେଖୁନ୍, କାଟିଦେଲେ ବି ହେବା, ଫେର୍ ଦୁଇ ଦୁଇ ପିସ୍ କରିଦେମା। ଦେଖୁନ୍, ମାଛ ଭଜା ମୋର ରେଡ଼ି ହେଇଗଲାନ। ଆଉ ଦେଖୁନ୍, ମସଲା କଷବା ଲାଗି ଛାଡ଼ିଛନ୍, କଷି ହେବା ଲାଗି। ଆଉ ଏଇଟା ଟମାଟୋ କାଟିକିନା ରଖାହେଇଛି। ଆଉ ଇଆଡ଼େ ମା ତାକର ରାନ୍ଧୁଛନ୍ କାଣା କାଣା ଯେ ମୁଇଁ ଦେଖୁଛେଁ ଆପଣ। ଏଇଟା କାନ୍ଦୁଲ ମହୁରି କହୁଥିଲେ, ସେଟା ରାନ୍ଧୁଛନ୍ ମା, ବଡ଼ି ବାଇଗଣ ପକେଇକିନା ତାକର ଲାଗି ମସଲା ମସଲି କଷିକିନା। ଆଉ ଏଇଟା ହଉଛି ନହ୍ନି ଶାଗ ଦେଖୁନ୍। ଫ୍ରେଣ୍ଡସ୍, ଏବେ ବାଜିଲାନ 1, ଆଉ ମୁଇଁ ଏଇଟା ଅଛେ ଛାତ ଉପରେ। ଦେଖୁନ୍ କେତେଟେ ଖରା କରୁଛେ। ଏଇଟା କପଡ଼ା ଲତା ସବୁ ଶୁଖାବା ଲାଗି ଆସିଥିଲି। ଆଜି ହଉଛେ ସଣ୍ଡେ, ଛୁଟି, ତ ବାପା ଆଉ ଦାଦାର ଡ୍ରେସ୍ ମାନେ ସବୁ ଥିଲା କାଚିବାଟା, ତ କାଚିଲି। ଆଉ ଅଧା କପଡ଼ା ଅଛେ ତାଲି। ବହୁତ ଖରା ହଉଛେ ପୁରା। ତ ଟିକେ ଟିକେ ମଝି ମଝି ବାଦଲିଆ ବି କରୁଛେ। I Hope କି ବର୍ଷା ନାଇଁ ହଉନ। ତ ସନ୍ଧ୍ୟା ଆଡ଼େ ହେଲେ ବି ଚଲବା, କାଏଁଯେ ଖରା ତ ଯେତେ କରୁଛେ, ବହୁତ ଜଲ୍ଦି ଶୁଖିଯିବା କପଡ଼ା ମାନେ। ଆଉ ଲାଇଟ୍ ବି ଟିକେ ଠିକ୍ସେ ନାଇଁ ରହିବାର, ଆଉ ଅଧା କପଡ଼ା ଅଛେ ତାଲି, ତ ଟିକେ ଲୋ ଲାଇଟ୍ ରହୁଛେ, ତ ୱାସିଂ ମେସିନ୍ ବି ନାଇଁ ଚାଲି ପାରବା। କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବା ନା ବୋଧେ। ତ ମାଛ ବି ହେଇ ସାରିଲାନ, ରନ୍ଧାବଢ଼ା ସବୁ ସରିଲାନ। ଏଇଟା ମୁଁ କପଡ଼ା ଶୁଖାବା ଲାଗି ଆସିଥିଲି। ତ ଯାଏସି, ଯଦି ଖାଇବେ ନା ହେଲେ ଖାଇବା ଲାଗି ଦେଇଦେମା। ତ ଲିମା ଚାଲୁନ୍ ଏବେ। ଏଇଟା ମୁଇଁ ଉପରେ ଅଛେଁ, ଏବେ ବାଜିଛେ 3 ଉପରେ ହେଲାନ। ଆଉ କେନ୍ତା ପବନ ହଉଛେ ଆପଣ ଦେଖୁଥିବେ। ଏବେ ଟିକେ ଟିକେ ବାଦଲ ପକାଲାନ। 2 ବଜେ ଆଡ଼େ ପୁରା ବୁନ୍ଦା ବୁନ୍ଦା ବର୍ଷା ବି। ଲେକିନ୍ କପଡ଼ା ନାଇଁ ଆନି ଆସିନ, ଯାଇଥିଲି 1 ବଜେ, କେତେ ଆନିଯିବି ବୋଲି। ବର୍ଷା ବେଶୀ ନାଇଁ ହେଇ, ବଟ୍ ହେଲେ ବି ବୁନ୍ଦା ବୁନ୍ଦା ଖାଲି କ୍ଲିପ୍ ମାନେ ଦେଇକିନା ବି ଅଛି ଖରା। ତ ଗୋଟେ ପବନ ହଉଛେ, ତ ନେଇକିନା ଏଟାକେ ମୁଇଁ ଗୋଟି ଭାବରେ ସବୁ ଶୁଖେଇଦେମି। ଯେନ୍ଟା ଶୁଖିଛେ ତ ଠିକ୍ କଥା, ନାଇଁ ଶୁଖିଛେ ବେଲେ ଗୋଟି କରି ଶୁଖେଇଦେମି ସାଇଜ୍ ସାଇଜ୍ କିନା, କାଲି ତକ୍ ଶୁଖୁଥିବା ନ। ତ ଦେଖୁନ୍ କେନ୍ତା କରିଛେ, ମସ୍ତ ଲାଗୁଛେ ପାଗଟା ପୁରା, ମସ୍ତ ପବନ ହଉଛେ ପୁରା। ତ କପଡ଼ା ମାନେ ମୁଇଁ ନେଇକିନା ପଲାସି, ଖାନା ପିନା ସରିଲାନ, ସବୁ ସଫାସଫି ସରିଲାନ। କପଡ଼ା ମାନେ ନେଇକିନା ଯାଏସି ଆଉ ଶୁଖେଇଦେମି ତଲେ, ତାପରେ ଟିକେ ରେଷ୍ଟ ନେମା। ଦେଖୁନ୍, ମା ଏବେ ଏଟା ଦନା ସିଲଉଛନ୍। ଏଟା ପଲସା ପତର ଆନି ମଗେଇକିନା ଦନା ସିଲେଇ କାର୍ଯ୍ୟକ୍ରମ କରୁଛନ୍। ଏଟା 2-3 ଦିନ ହେଲାନ ଦନା ସିଲଉଛନ୍ ମା। ତ ଦେଖୁନ୍। ତ ବାପା କହେସନ୍ ମାକେ ଦନା ସିଲେଇ ନି ଜାନନ୍ ବୋଲିକରି। ଆପଣମାନେ କମେଣ୍ଟ କରିକିନା କହିବେ ମା କେନ୍ତା ଦନା ସିଲେଇଛନ୍ ଯେ। ମା ଦନା ସିଲଉଛନ୍। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହଉଛି 6 ବାଜିଲାନ, 6:15 ଆଡ଼େ ହେଲାନ। ତ ଏବେ ଲାଇଟ୍ ଆସୁଛେ ଆମର, ଦ୍ୱିପହରୁ ଲାଇଟ୍ ନାଇଁ ଥାଇ, ବର୍ଷା ବର୍ଷି ହେଇଗଲାନ। ତ ପୁରା ଘର ଦେଖୁନ୍ ମିଶେଇକିନା ପଡ଼ିଛେ, ସବୁକେ ସାଇଟ୍ ସାଇଟ୍ କରିଦେସି, ଝାଡ଼ୁ କରିଦେସି। ସନ୍ଧ୍ୟା ହେବା ପୂର୍ବରୁ ଝାଡ଼ୁ କରବାର କଥା, ତ ଝାଡ଼ୁ କରିଦେସି, ମା ପରେ ସନ୍ଧ୍ୟା ଦେବେ। ଆଉ ୱାସିଂ ମେସିନ୍ର କାମ ଟିକେ ବାକି ଥିଲା, ତ ସେଟା କରୁଛେ ମୁଇଁ। ତ ଏବେ ସରିଯିବା ନା। ତ ଠିକ୍ ଅଛି, ମୋର କାମ ମୁଇଁ କରସି, ଆଉ ପରେ ୱାସିଂ ମେସିନ୍ ବି ହର୍ନ ମାରିଲାନ। ତ ମୋର କାମ ମୁଇଁ କରସି, ଝାଡ଼ୁ ଆଉ ପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ତ ଠିକ୍ ଅଛି, ଚାଲୁନ୍। ତ ଫ୍ରେଣ୍ଡସ୍, ଏବେ ବାଜିଲାନ 7, ଆଉ ଫେର୍ ଥରେ ଲାଇଟ୍ ପଲାଲାନ, ଆଉ ପୁରା ଧୁକା ପବନ ହଉଛେ, ମଝି ମଝି ବୁନ୍ଦେ ବୁନ୍ଦେ ବର୍ଷା ବି ହଉଛେ। ତ ବାକି ଇଭିନିଂର ଯାହା ବି ସାଫ ସୁତର କାମ ତ ସବୁ ସରିଗଲାନ। ତ ଟିକେ ଯାଉ 8 ବଜେ ଆଡ଼େ ରନ୍ଧାବଢ଼ା କର୍ମା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଇନ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ ଆଉ ଆଗକେ କଣ୍ଟିନ୍ୟୁ ନେଇ କରେନ, କାହିଁକି ବ୍ଲଗ୍ଟା ବହୁତ ଲମ୍ବା ବି ହେଇଯିବା ଆଉ ଦେଖାବାର୍ ଲାଗି ବି କିଛି ନାଇନ, ଏବେ ଲାଇଟ୍ ଫାଇଟ୍ ବି ନାଇନ। ତ ଏବେ ବ୍ଲଗ୍କେ ଏଣ୍ଡ କରୁଛେଁ, ଫେର୍ ନେକ୍ସଟ ନୂଆ ବ୍ଲଗ୍ରେ ଫେର୍ ଦେଖା ହେମା। ଯଦି ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍ରେ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପଲାବା। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି ଆଜିର୍ ଲାଗି। ଫେର୍ ଦେଖା ହେମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ୍ thank you so much for watching. Love you all. Keep supporting, keep loving and keep watching. Bye bye, good night.